ଆଜି ପଞ୍ଚୁକରେ ରୋଷେଇ ଭାତ ସହିତ କୋବି ଆଳୁ ଝୋଳ କରିଛି, ଶାଗ ଡାଲି ପକେଇକି ଖରଡ଼ା ହେଇଛି, ଶାଗ ଭଜା, ବାଇଗଣ ଭଜା। ଆଉ ତାପରେ ମୋ ଝିଅ ପାଇଁ ମିକ୍ସଚର୍ ଦିନ କେତେ ମିକ୍ସଚର୍ ଢାଳିଲାଣି ଟୋକି, ସେତିକି ଥାଉ। ଲାଷ୍ଟକୁ ତା ମଉସାର ଇଚ୍ଛା ହେଲା, ତା ମଉସାକୁ ଦେଇ ଦେଇଛି। ଜଲ୍ଦି ଜଲ୍ଦି ଖାଇବୁନୁ? ଖାଇବା ଷ୍ଟାର୍ଟ। ଭଲ ହେଇଛି ନା ଝିଅ?
ହଁ, ପୁରା ଟେଷ୍ଟି ହେଇଛି ମାଉସୀ।
ଆଜି ରୋଷେଇ କିଏ କରିଛି? ମାଇଁ କରିଛି। ମାଇଁର ଶାଗ ଖରଡ଼ାଟା ଭଲ ହେଇଛି, ହରଡ଼ ଡାଲି ପକେଇକି ଶାଗ ଖରଡ଼ିଛି। ଏପଟେ ଦେଖ ତ, ମଉସାର ସଇଲାଣି ଖାଇବା, ସିଏ ଫାଷ୍ଟ ହେଇଯିବେ, ଆମେ ଲାଷ୍ଟ ହେବା। ଜଲ୍ଦି ଜଲ୍ଦି ଖା ଆମର, ନହେଲେ ସେ ତାଙ୍କର ଆଗ ସରିଯିବ, ଆମର ଅନେଇଥିବୁ। ମଉସାର ସରିଲାଣି। ତୁ ଖାଲି ମିକ୍ସଚର୍ ଖାଉଥା, ଭାତ ଖାଇବୁନୁ କି? ଜଲ୍ଦି ଭାତ ଖା, ମୁଁ ଗୋଳେଇ ଦେଉଛି, ଜଲ୍ଦି ଜଲ୍ଦି ଖାଇଦେ।
ହଁ, ହଉ ମାଉସୀ, ମୁଁ ଖାଇଦଉଛି।
ତରକାରୀ ସତରେ ଭଲ ହେଉଛି ଲୋ ଝିଅ। ଆମେ ଆସି ଖାଇଦେଲୁ।